ଦିନେ ଜଳପୂର୍ଣ୍ଣ କଳସ ଉପରେ ରଖାଯାଇଥିବା ପାତ୍ରଟି କଳସକୁ କହିଲା, କଳସ, ଏହି ପକ୍ଷପାତିତା କାହିଁକି? ଯେଉଁ ପାତ୍ର ତୁମ ପାଖକୁ ଆସେ, ତୁମେ ତାହାକୁ ଜଳରେ ଭରିଦିଅ, କିନ୍ତୁ ମୋ ଉପରେ କୌଣସି ଅନୁଗ୍ରହ କରିନଥାଅ, ଯେତେବେଳେ କି ମୁଁ ସର୍ବଦା ତୁମ ସହିତ ରହିଥାଏ। କଳସ ଉତ୍ତର ଦେଲା, ଭଉଣୀ, ଯିଏ ମୋ ପାଖକୁ ଗ୍ରହଣ କରିବା ପାଇଁ ଆସେ, ମୁଁ ତାକୁ ସନ୍ତୁଷ୍ଟ କରି ପଠାଇଦିଏ, କିନ୍ତୁ ତୁମେ ଅଭିମାନର ସହିତ ମୋ ମୁଣ୍ଡ ଉପରେ ଚଢ଼ି ରହିଥାଅ, ତେଣୁ ମୁଁ ତୁମକୁ ସାହାଯ୍ୟ କିପରି କରିପାରିବି? ତୁମେ ଅଭିମାନ ଛାଡ଼, ନିଜ ପାତ୍ରତା ସିଦ୍ଧ କର, ତାହେଲେ ମୁଁ ତୁମକୁ ଏବେ ଭରିଦେବି। କଳସର କଥାରୁ ପାତ୍ରଟି ବୁଝିଗଲା ଯେ ପୂର୍ଣ୍ଣତାର ପ୍ରାପ୍ତି ପାତ୍ରତା ରହିଲେ ହିଁ ସିଦ୍ଧ ହୋଇଥାଏ। ଅଖଣ୍ଡ ଜ୍ୟୋତି, ଡିସେମ୍ବର ମାସ 2022, ପୃଷ୍ଠା ସଂଖ୍ୟା 20।
ବିଚାରକ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାରକ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।